ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଯଦି ଭଲ ଲାଗିବ, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଏଇଠି ଆମର ସବୁ ରୋଷେଇବାସ ଏମିତି ଚାଲିଛି ବେଳିକିଆ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। କାଲି କୁହା ହେଇଥିଲା, ତ ବାବାଙ୍କର ମନେ ନାହିଁ, ତ ସେଥିପାଇଁ ମୁଁ ଗଲି ଏନୁ ଆଣିକି ଆସିଲି କଖାରୁ। ଚାଲନ୍ତୁ ଭାଇକି ଡାକିବା। ଭାଇ, ଖାଇ ତ ଏସି ଲଗେଇକି ବସି ଯାଉଛନ୍ତି ଆଉ। ମମି ଡାକୁଛି, ମମି ଡାକୁଛି। ଆ ତରଭୁଜ ଖାଇବୁ? ହଁ, ସେ ମମି ନେଇକି ଗଲା ତରଭୁଜ, ଆମେ ଖାଇବୁ ଭୁଜ। ବିଟ ଲୁଣଟା ଧରିକି ଆଇଥା।
ଇଏ ଉଠିଲା ଡାଲମା।
ହଁ,
ସିମ୍ କରିଦେଲି।
ବେଶୀ ସିମ୍ କରନା। କ'ଣ ହେଇଛି?
ସୁକୁମାରୀ।
ଦେଖ, ସେ ଖାଉଛି, ମୋ ଦେହ ମୁଣ୍ଡ ଛିଟକେଇ ଦଉଛି। ତୁ ମଞ୍ଜି ଫଞ୍ଜି ସବୁ ଖାଇ ଦଉଛୁ ଅସୁରଟା। ଆଉ ମମି କହିଲେ ଦୁଆରଟା ଓଳେଇବୁ, ସେ ଓଳେଇନି ଆଜି।
ମୁଁ ଓଳେଇବିନି। କ'ଣ କଷା ନାଗୁନି ନା ପିଠା ନାଗୁନି? ଥାଉ।
ସବୁ ଜାଗା ଗୋଟେ ଇଏ ଭିତରେ ପୁରା।
ଗୋଟା ପକେଇ କଣ କରୁଛି? ଯୋଉଠି ବାହାର। ଲଟି ଚକ ପାଇଁ।
ଲଟି ଚକ ପାଇଁ।
ତାର ଡବା ଡବା ଆଣିବି।
ଆଲୋ, ଡବା ଭିତରେ କିଛି ନାହିଁ। ଛି ଛି। ଆଲୋ, ଏଇନ ବା ଭାରି ଲାଗୁଥିଲା।
ଭାରି ଲାଗୁଥିଲା, ଇଏ ଲାଗୁଥିଲା।
ଖାଲି ଡବାଟା ଆଣିଲେ, ମୁଁ ଆଗ ଗୋଟେ କି ଆଣିଲି ହେରି।
ଦେଖି ଦେ, ଖା ଖା, ବବଲୁ ଖାଇବ ଲଟି ଚକ ପାଇଁ।
ଖାଲି ଡବାଟାକୁ ଧରି ନଟି ଚକ ପାଇଁ ଭିତରେ କିଛି ନାହିଁ।
ଆଇସ୍କ୍ରିମ ଆସିଲା ପରା।
କାଇଁ?
ଭିତରେ ପୁରେଇ ଦେଲେ ଏଇ ବାବା।
ଆରେ, ଆଇସ୍କ୍ରିମ! ମୁଁ ଭାବୁଛି ନଟି ଚକ ପାଇ ଆଇଛି। ମୁଁ କେତେ ମନରେ ଧରିଦେଲି ଲଟି ଚକ ପାଇ ବୋଲି, ଦେଖିଲା ଆସିକି ଆଇସ୍କ୍ରିମ। ଚୁଲି ପାଖରେ ପକେଇ ଦଉଛି, ଜାଳି ଦଉ। ଏ ମମି ଆଖିରେ ଲାଇଟ୍ ଜଳୁଛି। ତମେ କେତେ ଇଏ ଲୋକ ଲାଗିବ।
ଯା ଉଠ।
ମୁଁ ଖାଇଲେ ଚଳିବ।
ବାବା, ଇଏ ଆଇଛି।
ପାଣି।
ଆଉ ଟିକେ ଥୋଇଦିଅ।
ପାଣି।
ଏଇଟା ପାଣି ହେଇଛି, ଏଇଟା ଠିକ ଅଛି।
ଏ ଫଳ ଦେ ମତେ।
ଯା ବେଗି ଥୋଇବୁ।
ଥୋଇଦେ।
ତୁମେ ଖାଲି କହୁଛ, ତମେ ତ ଖାଇବ, ମତେ ଖାଲି କାମ ଦଉଛନ୍ତି।
ନାଇଁ ତ କାଠି ଆଇସ୍କ୍ରିମ୍ ଆଣିବି।
ପାଣି ହେଇଯାଉଛି। କେତେବେଳୁ ଗାଡ଼ିକି ଅପେକ୍ଷା କରିକି ଠିଆ ହବ।
ତ ଆମର ଏବେ ଭାତ ଫାତ ସବୁ ରେଡ଼ି ହେଇଗଲାଣି। ତାପଟେ ମମି ବାଢ଼ୁଛି ବାହାରେ ଦେବା ପାଇଁ। ତ ବାହାରେ ଦେଇକି ତାପରେ ଆମେ ଖାଇବୁ। ତ ଭାତ, ଡାଲି, ଆଳୁ ଚଟଣି ଆଉ କାକୁଡ଼ି। ମୁଁ ଯାଉଛି ଟିକେ ଢାଳରେ ପାଣି ଆଣିବି ହେରି। ଆଉ କାକୁଡ଼ି, ଲେମ୍ବୁ, ଲୁଣ, ଲଙ୍କା। ଆଉ ଚାଲନ୍ତୁ ବାହାରେ ଦେଇକି ଆସିବା, ତାପରେ ଖାଇବା।
ଗୋଟେ ମନେ ପକାଉଛି।
ଗଲେ ମନେ ପକଉଛି।
ଆମେ ଚାଲିଲୁ ଏବେ ବାହାରେ ଦବୁ। ଭାଇ ଧରିକି ଆଉଛି, ମୋ ହାତରେ ପାଣି ଧରିକି ଯାଉଛି। ଆମର ଏବେ ବାହାରେ ଦେଇଦେଲୁ ଖାଇବା। ଚାଲନ୍ତୁ ଆମେ ଏବେ ଖାଇବା, ଭୋକ ହେଲାଣି।
ଫୋପଡ଼ା ହବ।
ଆରେ ଏଇଟା ପାଟିରୁ ବାହାରେ।
ଭାତ ଖାଇବ।
ନା, ସେ ପାନ ଖାଇବ।
ମୁଁ ପାନ ଖାଇବି ମଝି।
ଆଉ ଟିକେ ଦଉନ।
ଆଉ ଭାତ ଦେବି?
ଏବେ ଅଳ୍ପ ଅଛି, ଦେଉନ। ସେ ତାଙ୍କ ଥରୁ ଦେଇ ଦଉନ। ସେତିକି ସେତିକି। ତମ ଥରୁ ଦବାକୁ କହିଥିଲି କି ହାଣ୍ଡିରୁ ଦବାକୁ କହିଥିଲି?
ଆଜି ତ ପେଚ କଣ ହେଲା?
ଆଜି ତାଙ୍କର
ପାଣି ବୋତଲ ହେଲା।
ଆଜି କଥା ହେଇନଥା, ଆଜି ଏ ଯୋଉ ସେ ଆଇ ଏକା।
ଆଜି କଥା ହେଇକି
ମୁଁ କହୁଛି ପରା, ଆଇ ସାଙ୍ଗେ କଥା ହେଲା ମିନ୍ସ ସେ
ଆଇ ନୁହଁ, ସେ ମାଉସୀ।
ଏ।
ଛେଚୁଥିଲା କ'ଣ, ତା ଥରେ ପୁଣି ଗୋଟେ ଗୋଟେ କରିକି ସବୁ ଥୋଇଦେଲା କୁଟଣାରେ। କଥା ଭଲ ହେଲେ ସେ ଆଉ ସେତେବେଳେ କଂସା ବାସନ ପଡ଼ିଛି, ମଜା ହବ। ଏଟା ସବୁ ଧୁଆ ହବ, ଗ୍ୟାସ୍ ପୋଛା ହବ, ଧୁଆ ହବ ସବୁ। ମୁଁ ଯାଉଛି ପାଣି ପକେଇବି। ପାଣି ତାଙ୍କୁ ଦରକାର, ତମେ ଖା କି ନ ଖା, ଗଛକୁ ପାଣି ଆଗ ଦରକାର। ତ ଫ୍ରେଣ୍ଡସ୍, ମୋର ଏବେ ପାଣି ପକା ଦେଖିପାରୁଥିବେ, ସବୁଆଡ଼େ ପାଣି ପକା ସବୁ ସରିଲା। ମାନେ ମୁଁ ଆଇଲି କେତେଟାରେ ହେଇଥିବ? 5ଟା, ଠିକ୍ 5ଟା, 5ଟା 5:15ରେ ଆଇଲି, 5:40ରେ ସରିଲା। ନାଇଁ, ଅଧଘଣ୍ଟେ ପରେ ଲାଗୁଛି ତ, ପୁଣି ଏ 2ଟା ରହିଗଲା। ତ ମମିର ବି କଂସା ମଜା ସରିନି, ତ ମଜା ଚାଲନ୍ତୁ ହେଉଛି। ମମି ଏପଟେ କଂସା ମାରୁଛି, କଂସା କଂସା। ତ ଏବେ ତ ଠାକୁର ପୂଜା ହେଉନି, ତ ଖାଲି ଫୁଲର ବାରି ପୁରା ବଢ଼ିଆ ଦେଖାଯାଉଛି ବାରିଟା। ମାନେ ଫୁଲ ତୋଳା ହେଉନି ଜମାରୁ, କେହି ବି ଫୁଲ ନେଉନାହାନ୍ତି ଆସିକି। ଆମେ କହିଲୁ 2-3 ଜଣଙ୍କୁ, ତ ସେ ଆସିକି ନେଲେନି। ତ ଯେହେତୁ ନେଲେନି, ଫୁଲ ଗୁରା ହେମିତି ଫୁଟିକି ମଉଳୁଛି। ତ ଯୁଆଡ଼େ ଦେଖିବ ଖାଲି ଫୁଲ। ମାନେ ଗାର୍ଡ଼େନଟାରେ ଏବେ ଟିକେ ମାନେ ଠାକୁର ପୂଜା ହେଉଥିଲା ବୋଲି ତୋଳା ହେଇଯାଉଥିଲା ଅଧା, ଆଉ ଅଧା ରହୁଥିଲା। ତ ଏସବୁ କିଛି ତୋଳା ହେଉନି ଯେହେତୁ ପୁରା ଗାର୍ଡ଼େନ ଫୁଲ ଫୁଲ ଲାଗୁଛି। ତ ଗୋଟେ ଫ୍ଲିପକାର୍ଟରୁ ମଗେଇଥିଲୁ ଟେବୁଲ୍ କ୍ଲଥ୍, ତ ସିଏ ବି ପଳେଇ ଆସିଛି। ତ ମାନେ ଦ୍ୱିପହରେ ପଳେଇ ଆସିଲା, ଆଉ ଏଇ କାମ ଦାମରେ ଆଉ ମନେ ପଡ଼ିଲାନି ଖୋଲିବାକୁ। ତାପରେ ଚାଲନ୍ତୁ ଏଇନୁ ଖୋଲିବା, ଦେଖିବା କେମିତି ଆଇଛି। ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ଇସ୍ ଇସ୍।
ଦେ ରେ ଭାଇ, ଜରି ତ ମଗେଇଥିଲୁ, ଆଉ ଜରି ଆସିବନି ଆଉ କ'ଣ ଆସିବ?
ଭିଡ଼େ।
ରହରେ, ରହୁନୁ। ଜରି ତ ମଗେଇଥିଲୁ, ଜରି ଆସିବନି ଆଉ କ'ଣ ଆସିବ?
Table cloth.
Table
ଭଲ ଦେଖାଯାଉଛି।
ଚକିଲେଟ। ଇଏ ଯା, ସେଠି ପକେଇଦବୁ, ସେଟା ପୋଛି ଦେ।
କୁଚ କୁଚ ୟା ଭଲ ନାନୀ ତ କୁଚ କୁଚ ଭଲ ଅଛି ତ।
ଯା।
Good, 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 good.
ଯାଉନୁ।
ବଡ଼ଟି ନା ସମାନେ ଭିଡ଼େ, ଆଉ ଟିକେ ଭିଡ଼ୁନ। ଏଇଟା ବହୁତ ଅଛି ହଳିକି। ହୁଁ ହୁଁ ହଁ, ଠିକ୍ ଅଛି, ପରଫେକ୍ଟ ହେଇଗଲା। ତ ଆମ ଟେବୁଲ୍ କ୍ଲଥ୍ଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଚାଲନ୍ତୁ, କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ।